ନମସ୍କାର, ଗୁଜରାଟ ଓ ହିମାଚଳ ପ୍ରଦେଶର ନିର୍ବାଚନ ଅପଡେଟ୍ ଖବରକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ଗୁଜରାଟ ଓ ହିମାଚଳ ପ୍ରଦେଶରେ ଜାରି ରହିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଅନୁସାରେ ଗୁଜରାଟରେ ବିଜେପି 105ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 75ଟି ଆସନରେ ଆଗୁଆ ରହିଛି। ସେହିପରି ଅନ୍ୟାନ୍ୟ ଦଳ 10ଟି ଆସନରେ ଆଗୁଆ ରହିଛନ୍ତି। ଗୁଜରାଟ ବିଧାନସଭା ପାଇଁ ମ୍ୟାଜିକ୍ ସଂଖ୍ୟା 92। ହିମାଚଳ ପ୍ରଦେଶର 68ଟି ଆସନ ପାଇଁ ଭୋଟ ଗଣତି ଜାରି ରହିଛି। ସେଇ ମୋଦି ଟ୍ରେଣ୍ଡ। ବିଜେପି 44ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 20ଟି, ସେହିପରି ଅନ୍ୟାନ୍ୟ 4ଟି ଆସନରେ ଆଗୁଆ ଥିବା ଜଣାପଡ଼ିଛି। ନିର୍ବାଚନର ପୁରା ଅପଡେଟ୍ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।